ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି soft and delicious cheese burst veg ପିଜ୍ଜାର recipe, ଯାହାର ଲୁକ୍ ଆଣ୍ଡ ଟେଷ୍ଟ ପୁରା ମାର୍କେଟ ପିଜ୍ଜା ପରି। ମାର୍କେଟରୁ କିଣିବା ଅପେକ୍ଷା ଆପଣ ଆକୁ ଅତି ସହଜରେ ଏବଂ କମ୍ ଖର୍ଚ୍ଚରେ ଘରେ ବନେଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପିଜ୍ଜା ବନାଇବା ପାଇଁ ଆମକୁ ପ୍ରଥମେ ଲୁକ୍ ୱାର୍ମ ୱାଟର ନେବାର ଅଛି। ମୁଁ ଏଠି ହାଫ୍ କପ୍ର ଲୁକ୍ ୱାର୍ମ ୱାଟର ନେଇଯାଇଛି। ତା ଦେହରେ ମୁଁ ଏଠି ସୁଗର 1 ଟି ସ୍ପୁନ୍ ଅଛି, ସୁଗରକୁ ପକାଇଦେବି ଏଥିରେ। ଆକୁ ଗୋଳେଇବା କମ୍ପ୍ଲିଟଲି ଡିଜଲ୍ଭ ହେବା ଯାଏଁ। ଦେଖନ୍ତୁ, ଏବେ କମ୍ପ୍ଲିଟଲି ଡିଜଲ୍ଭ ହେଇଯାଇଛି। ମୁଁ ଏଥିରେ 1 ଟି ସ୍ପୁନ୍ର ଇଷ୍ଟ ପକାଉଛି। ଏଇଟା ହେଉଛି ଡ୍ରାଇ ଇଷ୍ଟ। ଆକୁ ପକେଇକିନା ଆକୁ ଟିକେ ଭଲକି ମିକ୍ସ କରିଦେବେ। ଆକ୍ଟିଭେଟ୍ ହେଇଯାଇଛି। ତ ଏବେ ଆମେ ନେକ୍ସଟ ମୁଁ ଏଠି ମଇଦା ନେଇଛି 1.5 କପ୍। ତ 1.5 କପ୍ ମଇଦାରେ ଆକୁ ଏବେ ମିକ୍ସ କରିବି। ତ ତା ଆଗରୁ ଆମେ ଏଠି ଟିକେ ପିଜ୍ଜା ହବ୍ସ ମିଳେ, ତ ଏମିତି ସୁପର ମାର୍କେଟରେ ମିଳିଯିବ ଆପଣଙ୍କୁ। ସେଥିରେ ଅଳ୍ପ ଟିକେ ପକେଇବେ, ସଲ୍ଟ ପକେଇବି। ମୁଁ 1 ଟେବଲ୍ ସ୍ପୁନ୍ର ବଟର୍ ନେଇଛି, ଆପଣ ଚାହିଁଲେ ଅଏଲ୍ ବି ନେଇପାରିବେ। ତ ଏବେ ସବୁ ଆମେ ପକେଇଦେଲେ, ଏବେ ଟିକେ ତାକୁ ଭଲକି ମିକ୍ସ କରିଦେବା। ତ ଦେଖନ୍ତୁ, ଭଲକି ଏବେ ମିକ୍ସ ହେଇଯାଇଛି। ମୁଁ ଏବେ ଏ ଯେଉଁ ଇଷ୍ଟ ଅଛି ତାକୁ ମୁଁ ପକେଇଦେବି। ୟାକୁ ଭଲକି ମିକ୍ସ କରିଦେବେ। ଦେଖନ୍ତୁ, ଏବେ ଆମର ଭଲକି ମିଶିଯାଇଛି। ଯଦି ଆପଣଙ୍କର ଏମିତି ନ ହୁଏ ତ ଟିକେ ଅଳ୍ପ ଟିକେ ପାଣି ଦେଇପାରିବେ। ମୋର ହେଇଯାଇଛି। ମୁଁ କିଛି ଭେଜିସ୍ ନେଇଛି। ମୁଁ ନେଇଛି ଆମର ମସରୁମ୍, ଅନିଅନ୍, କ୍ୟାପ୍ସିକମ୍, ପନିର ଆଉ ସୁଇଟ୍ କର୍ନ। ଚାଲନ୍ତୁ ଏବେ ଭେଜିସ୍ ଗୁଡ଼ାକୁ ଫ୍ରାଏ କରିନେବା। ତ ଆମେ ପ୍ରଥମେ ଅଏଲ୍ ପକାଇବା। ଅଏଲ୍କୁ ଟିକେ ଗରମ ହେବାକୁ ଦେବା। ତେଲ ଏବେ ଗରମ ହେଇଗଲେ ପ୍ରଥମେ ଆମେ ମସରୁମକୁ ପକାଇଦେବା। ମସରୁମକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଅନିଅନକୁ ପକାଇଦେବା। ଅନିଅନକୁ ଟିକେ ଫ୍ରାଏ କରିନେବା। ତାପରେ ମୁଁ ପନିରକୁ ପକାଇ ନେଉଛି, କର୍ନକୁ ପକାଇ ନେବା। କ୍ୟାପ୍ସିକମକୁ ପକାଇଦେବା ଆଉ ଟିକେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବାକୁ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ଟିକେ ଅରେଗାନୋ ପକାଇଦେବା, ଟିକେ ଚିଲି ଫ୍ଲେକ୍ସ ପକାଇନେବା। ଏବେ ୟାକୁ ଭଲକି ମିକ୍ସ କରିବା। ଆମକୁ ୟାକୁ ବେଶୀ ଫ୍ରାଏ କରିବା ନାହିଁ, ଲାଇଟଲି ଫ୍ରାଏ କରିବାର ଅଛି। ଦେଖନ୍ତୁ, ଆମର ଏବେ ଫ୍ରାଏ ହେଇଯାଇଛି। ମୁଁ ଏବେ ଏହାକୁ ଅଲଗା ପାତ୍ରକୁ କାଢ଼ି ନେବି। ଆକୁ ଏବେ ମୁଁ ଫ୍ରିଜରେ ରଖିଦେବି। ଯେତେବେଳେ ଆମର ପିଜ୍ଜା ପ୍ରିପାରେସନ୍ କରିବି, ସେତେବେଳେ କାଢ଼ିବି। ରେଷ୍ଟ କରିକି 2 ଘଣ୍ଟା ହେଇଗଲାଣି। ମୁଁ ଏବେ ୟାକୁ ଓପନ୍ କରୁଛି। ଦେଖନ୍ତୁ, ଆମର କେତେ ବଢ଼ିଆ କରି ଫୁଲି ଯାଇଛି। ଏବେ ୟାକୁ ଆମେ ଟିକେ ପଞ୍ଚ ମାରିବା। ଆଉ ଆମେ ଏହାକୁ ଷ୍ଟ୍ରେଚ୍ କରିବା। ଆମେ ଟିକେ ମଇଦାକୁ ଡଷ୍ଟ କରିନେବା। ଆକୁ ଏମିତି 5ରୁ 7 ମିନିଟ୍ ଯାଏ ଷ୍ଟ୍ରେଚ୍ କରିବେ। ଏମିତି ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଚ୍ କଲା ଭିତରେ ମୁଁ ଟିକେ ଏଥିରେ ବଟର୍ ପକାଇବି, ବଟର୍ ଟିକେ ଆଡ଼୍ କରିବି। ବଟର୍ ଆଡ଼୍ କରିକିନା ପୁଣି ୟାକୁ ଷ୍ଟ୍ରେଚ୍ କରିବି। ଦେଖନ୍ତୁ, ମୋର ଏବେ 7 ମିନିଟ୍ ହେଇଛି। 7 ମିନିଟ୍ ପରେ ଏମିତି ଦେଖାଯାଉଛି। ଆକୁ ମୁଁ ଗୋଟେ ସେପ୍ ଦେଇଦେବି।
ଏମିତି ଏକ ସେପ୍ କରିନେବେ। ଗୋଟେ ବଡ଼ ଗୁଳା ହେବ, ଗୋଟେ ଛୋଟ ଗୁଳା ହେବ, ତ ଆମେ ସେଇ ହିସାବରେ ଆମେ କଟ୍ କରିବା। ଏଇ ଟାଇପ୍ର ଏଇଟା ଗୋଟେ ଗୁଳା, ଏଇଟା ଗୁଳା। ତ ଆମେ ଫାର୍ଷ୍ଟ ରାଉଣ୍ଡ ସେପ୍ର କରିନେବା। ତ ପ୍ରଥମେ ମୁଁ ଆକୁ ବେଲିବି। ତ ଏ ବଡ଼ଟାକୁ ସାଇଡ଼୍ କରିନେଉଛି। ଟିକେ ମଇଦା ଡଷ୍ଟ କରିନେବେ। ତ ଏବେ ଆମେ ଆକୁ ବେଲିବା। ଦେଖନ୍ତୁ, ମୁଁ ଗୋଲ ଆକାର ବେଲି ନେଇଛି। ମୋର ଯେଉଁ ପେନ୍ ଅଛି, ସାଇଜ୍ ଏଡ଼ିକି ଅଛି, ତ ସେଡ଼ିକି ସାଇଜ୍ର ହିଁ ମୁଁ ଗୋଲ କରିବି। ତ ଚାଲନ୍ତୁ, ଏବେ ଆକୁ ଆମେ ଟିକେ ସେକି ନେବା। ତ ତା ଆଗରୁ ଫୋର୍କ ସାହାଯ୍ୟରେ ଆମେ ଆକୁ ହୋଲ୍ କରିନେବା। ଆମେ ହୋଲ୍ କରୁଛେ ଏଥିପାଇଁ ଯେହେତୁ ଆମ ଏ ରୁଟିଟା ନ ଫୁଲିବ ଯେମିତି। ତ ଏବେ ଆମର ହେଇଗଲା। ଯେଉଁ ପେନ୍ରେ ମୁଁ ଫ୍ରାଏ କରିଥିଲି ଭେଜି, ସେଇ ପେନ୍ରେ ହିଁ ମୁଁ ଆକୁ ସେକି ନେବି। ଯେତେବେଳେ ବବଲ୍ସ ହେବା ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆଉଥରେ ଆକୁ ଟର୍ନ କରିନେବି। ତା ଭିତରେ ଆମେ ଆଉ ଗୋଟେ ଯେଉଁ ଆମେ ରଖିଥିଲେ ଗୁଳାଟା, ତାକୁ ଆମେ ବେସ୍ ବନେଇ ନେବା। ତ ପ୍ରଥମେ ମୁଁ ଟ୍ରେରେ ଟିକେ ବଟର୍ ନେଇଯାଇଛି, ବଟର୍କୁ ସ୍ପ୍ରେଡ଼୍ କରିନେବି। ଚାରିଆଡ଼େ ଭଲକି ବଟର୍ଟା ଲଗେଇ ନେବେ। ଆଉ ଟିକେ ମୁଁ ତାପରେ ମଇଦାଟା ଡଷ୍ଟ କରିନେଉଛି। ଦେଖନ୍ତୁ, ଆମର ବବଲ୍ସ ଭଳିଆ ଟିକେ ଟିକେ ହେଇଯାଇଛି। ମୁଁ ଆକୁ ଏବେ ଟର୍ନ କରିନେବି। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଯାଇଛି ଗୋଟେ ସାଇଡ଼୍ରୁ। ଆଉ ଗୋଟେ ସାଇଡ଼୍ ହେଇଗଲେ ଆମେ ଆକୁ ଅଫ୍ କରିନେବା। ଆମେ ଯେଉଁ ବଡ଼ ଗୁଳାଟା ରଖିଥିଲେ, ଏଠିରେ ଆମେ ତାକୁ ରଖିଦେବା ଆଉ ଧୀରେ ଧୀରେ ହାତରେ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିବା। ସବୁଆଡ଼ୁ ଇଭେନଲି ଆପଣ ତାକୁ ଭଲକି ସେପ୍ ଦେବେ। ମୁଁ ଏଠି ଗୋଟେ ବଡ଼ ଚାମଚ ଚିଜ୍ ନେଇଛି ଆଉ ସ୍ପ୍ରେଡ଼୍ କରିଦେଇଛି। ଆପଣ ବି ଏମିତି ଚିଜ୍ ନେଇକି ଭଲକି ଏମିତି ସ୍ପ୍ରେଡ଼୍ କରିନେବେ। ଗୋଟେ ବେଲିକି ନେଇଥିଲି ବଡ଼ ରୁଟି ଭଳିଆ, ତାକୁ ମୁଁ ଏମିତି ଲଗେଇଦେବି ତା ଉପରେ। ଆକୁ ଏବେ ମୁଁ ଏଇପଟୁ ସିଲ୍ କରିନେବି। ଜଷ୍ଟ ପ୍ରେସ୍ କରିନେବା ଉଠେଇକି। ମୁଁ ଯେମିତି କରୁଛି ସେମିତି ହିଁ ତାକୁ ସିଲ୍ କରିନେବେ। ମୁଁ ଏବେ ମାଇକ୍ରୋୱେଭ୍କୁ ପ୍ରିହିଟ୍ କରିନେବି। ତ ତା ପାଇଁ ପ୍ରଥମେ ମୁଁ ଗୋଟେ ଲୋୟର ଷ୍ଟାଣ୍ଡକୁ ରଖିବି ଆଉ କ୍ଲୋଜ୍ କରିକିନା ତାକୁ ମୁଁ କନଭେକ୍ସନ୍ ମୋଡ଼୍ରେ ତାକୁ ପ୍ରିହିଟ୍ କରିନେବି। ମୁଁ ଗୋଟେ ଫୋର୍କ ସାହାଯ୍ୟରେ ଆକୁ ପ୍ରେସ୍ କରିଦେବି, ତ ଭଲ କି ସେ ସିଲ୍ ହେଇଯିବ। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ପିଜା ସସ୍ ଲଗେଇବି। ଏବେ ଆମର ପିଜା ସସ୍ ଲାଗିଯାଇଛି। ମୁଁ ଏବେ ୟା ଉପରେ ମଜରେଲା ଚିଜ୍ ପକେଇବି। ମଜରେଲା ଚିଜ୍ ପକେଇଲା ପରେ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ଭେଜିସ୍ ଗୁଡ଼ାକ, ସେଇଗୁଡ଼ାକ ଆମେ ଦେଇଦେବା। ଆପଣ ଆପଣଙ୍କ ମନ ପସନ୍ଦ ହିସାବରେ ଭେଜିସ୍ ନେଇପାରିବେ। ନନଭେଜ୍ କରିବାକୁ ଚାହୁଁଥିଲେ ଆପଣ ଚିକେନକୁ ବି ଆଡ଼୍ କରିପାରିବେ। ଆମେ ପ୍ରଥମେ ଅରେଗାନୋ ପକେଇବା, ତାପରେ ପିଜା ସିଜନିଂ ପକେଇବା। ଆଉ ରେଡ଼୍ ଚିଲି ଫ୍ଲେକ୍ସ ପକେଇଦେବା। ଆମର ଯେଉଁ ଏଇ ସାଇଡ଼୍ ସାଇଡ଼୍ର ପୋର୍ସନ୍ ଅଛି, ତାକୁ ଆମେ ଟିକେ ବଟରରେ ଗ୍ରୀସ୍ କରିନେବା। ତ ଗ୍ରୀସ୍ କରିବା ଦ୍ୱାରା ବଟରରେ କ'ଣ ହୁଏ ନା, ଆର ସାଇଡ଼୍ ଗୁଡ଼ାକ କୁକ୍ ଭଲସେ ହୁଏ ଆଉ ଭଲ କଲର୍ ଆସେ। ତ ଆମର ଏବେ ବେକ୍ କରିବା ପାଇଁ ପ୍ରିପେୟାର ହେଇଗଲା। ତ ଏବେ ମୁଁ ମାଇକ୍ରୋୱେଭ୍କୁ କନଭେକ୍ସନ୍ ମୋଡ଼୍ରେ 230 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 15 ମିନିଟ୍ ଯାଏଁ କୁକ୍ କରିବି।